Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଫ୍ରେଣ୍ଡସ୍, ଝିଅର ବାହାଘର କରିବା ସମସ୍ତ ମା ବାପାଙ୍କର ସ୍ୱପ୍ନ ଅଟେ, ଯାହାକୁ ପୂରଣ କରିବା ପାଇଁ ସେମାନେ ଆଗରୁ ହିଁ ପ୍ରସ୍ତୁତିରେ ଲାଗିଯାଆନ୍ତି। ଝିଅ ଯେପରି ଯେପରି ବଡ଼ ହେବାରେ ଲାଗିଥାଏ, ତାଙ୍କ ମା ବାପାଙ୍କ ମନରେ ଝିଅର ବାହାଘରକୁ ନେଇ ହଜାରେ ଇଚ୍ଛା ଜନ୍ମ ନେବାରେ ଲାଗିଥାଏ କି କିପରି ତା ପାଇଁ ଭଲ ସମ୍ପର୍କ ଖୋଜିବା ଆଉ କିପରି ଭାବେ ଧୁମଧାମରେ ବାହାଘର କରିବା। ବାହାଘରର ଆୟୋଜନଠୁ ନେଇ ଝିଅକୁ ଦିଆଯିବା ଉପହାରକୁ ନେଇ ମା ବାପା କେତେ ପ୍ରକାରର ଯୋଜନା ବନେଇଥାନ୍ତି। ସବୁ ଲୋକ ନିଜ ଶ୍ରଦ୍ଧା ଆଉ ସାମର୍ଥ୍ୟ ଅନୁସାରେ ନିଜ ଝିଅକୁ କିଛି ନା କିଛି ଉପହାର ଅବଶ୍ୟ ଦିଅନ୍ତି। ଝିଅକୁ ବିଦା କରିବା ସମୟରେ ଘର ଗୃହସ୍ଥୀର ଜିନିଷଠୁ ନେଇ ଟଙ୍କା ଗହଣା ଲୋକେ ଉପହାର ଦିଅନ୍ତି। କିନ୍ତୁ ଆପଣଙ୍କୁ ଜଣାଅଛି କି ଏପରି ମଧ୍ୟ ଜିନିଷ ଅଛି ଯାହାକୁ ଭୁଲରେ ମଧ୍ୟ ଝିଅକୁ ବିଦା କରିବା ସମୟରେ ଦେବାର ନାହିଁ? ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଜିନିଷ ବିଷୟରେ ଜାଣିବା। ପ୍ରତ୍ୟେକ ବାପା ମା ନିଜ କ୍ଷମତା ଅନୁସାରେ ନିଜ ଝିଅକୁ ତାର ନୂଆ ଜୀବନର ଆରମ୍ଭ ପାଇଁ ଆବଶ୍ୟକ ଜିନିଷ ନିଶ୍ଚୟ ଦେଇଥାନ୍ତି। କିନ୍ତୁ ଏଠି ଦାନ ଯୌତୁକର କ୍ଷମତାର କଥା କହୁନେ, ଦାନର ବିଷୟରେ ଉଚିତ ନିୟମର କଥା କହୁଛୁ। ଦେବା ପାଇଁ ତ ଆପଣ ଝିଅକୁ କିଛି ବି ଦେଇପାରିବେ, କିନ୍ତୁ ଯଦି ମାନ୍ୟତାର ମାନିବା ତ କିଛି ଜିନିଷ ବିବାହ କିମ୍ବା ବିଦା କରିବା ସମୟରେ ଦେବାର ନାହିଁ। ଯେପରିକି ଜ୍ୟୋତିଷର ମାନିବା ତ ଝିଅକୁ ବିବାହ ସମୟରେ କିମ୍ବା ବିଦାୟୀର ଉପହାରରେ ଭଗବାନ ଗଣେଶଙ୍କ ମୂର୍ତ୍ତି କେବେ ବି ଦେବାର ନାହିଁ। କିଛି ଲୋକ ଶୁଭ ମାନି ଝିଅକୁ ଉପହାର ସ୍ୱରୂପରେ ଭଗବାନ ଗଣେଶଙ୍କ ମୂର୍ତ୍ତି ଭେଟ କରିଦିଅନ୍ତି, ଯେବେକି ଏପରି କରିବାର ନାହିଁ। ଏମିତିରେ ସନାତନ ଧର୍ମରେ ମାନ୍ୟତା ଅନୁସାରେ ଏହି କଥା କୁହାଯାଇଛି କି ଯେବେ ବି କୌଣସି ନୂଆ କାମ କିମ୍ବା ପୂଜାପାଠର ଆୟୋଜନ ହୋଇଥାଏ ତ ଭଗବାନ ଗଣେଶଙ୍କ ସ୍ତୁତିରୁ ହିଁ ଆରମ୍ଭ କରାଯାଏ ଆଉ ଭଗବାନ ଗଣେଶଙ୍କୁ ଶୁଭକର୍ତ୍ତା ମାନାଯାଇଛି। ଏମିତିରେ କିଛି ଲୋକ ଝିଅର ଜୀବନକୁ ସଫଳ ବନାଇବା ପାଇଁ ତାକୁ ଶୁଭତାର ପ୍ରତୀକ ସ୍ୱରୂପରେ ଭଗବାନ ଗଣେଶଙ୍କ ମୂର୍ତ୍ତି ଦିଅନ୍ତି। ଆଉ ଯଦି ଆପଣ ମଧ୍ୟ ଝିଅର ବିଦାୟୀ ସମୟରେ ଭଗବାନ ଗଣେଶଙ୍କ ମୂର୍ତ୍ତି ଭେଟ କରିବା ପାଇଁ ଭାବୁଛନ୍ତି ତ ଏହି ବିଚାର ଶୀଘ୍ର ବଦଳାଇ ନିଅନ୍ତୁ। କାହିଁକି ନା ଏହାର କାରଣ ଅଟେ କି ଗୋଟେ ପଟ ଶାସ୍ତ୍ରରେ ଝିଅକୁ ଲକ୍ଷ୍ମୀର ରୂପ ମାନାଯାଇଛି, ସେଇଠି ଭଗବାନ ଗଣେଶ ଆଉ ଦେବୀ ଲକ୍ଷ୍ମୀ ଏକା ସହିତ ରହିବା ଧନ ଆଉ ସୌଭାଗ୍ୟର ସଂକେତ ମଧ୍ୟ ହୋଇଥାଏ। ଏମିତିରେ ଯଦି କିଏ ଘରରୁ ଯାଉଥିବା ଲକ୍ଷ୍ମୀ ମାନେ ଝିଅର ବିଦାୟୀ ସମୟରେ ଭଗବାନ ଗଣେଶଙ୍କ ମୂର୍ତ୍ତି ଭେଟ କରିଥାଏ, ଏହାଦ୍ୱାରା ମା ଘରେ ଧନର ହାନି ହୋଇଥାଏ। କାରଣ ଘରରୁ ଯାଉଥିବା ଝିଅ ଘରର ସୁଖ ସମୃଦ୍ଧି ଆଉ ସୌଭାଗ୍ୟ ମଧ୍ୟ ସାଥିରେ ନେଇଯାଏ। ଏମିତିରେ ଝିଅର ବିଦାୟୀରେ ଝିଅକୁ ଭଗବାନ ଗଣେଶଙ୍କ ମୂର୍ତ୍ତି ଦେବାର ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।